ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅଭିନବ ଉପାୟରେ ପାଳନ କଲେ 73ତମ ସ୍ୱାଧୀନତା ଦିବସ ଆର୍ଏନ୍ ଡିଗ୍ରୀ କଲେଜ ଦୁରାର ଛାତ୍ରଛାତ୍ରୀମାନେ। ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ବି ସ୍ୱାଧୀନତାର ଉଚିତ ମୂଲ୍ୟ ନାରୀକୁ ମିଳିଲା ନାହିଁ। ସରକାରଙ୍କ ଏତେ ଚେଷ୍ଟା ସତ୍ତ୍ୱେ ଚାରିଆଡ଼େ ଏବେ ବି ଲଜ୍ଜାର ଖବର ମିଳୁଛି। କେଉଁଠି ନାବାଳିକାକୁ ଦୁଷ୍କର୍ମ ତ ଆଉ କେଉଁଠି ବୟସ୍କ ମହିଳାଙ୍କୁ ବଳାତ୍କାର। ସମାଜରୁ ଏହି କୁମାନବିକତାକୁ ଶେଷ କରିବା ପାଇଁ କନିସିର ସିହଳା ନିକଟସ୍ଥ ସିଂହବାଡ଼ି ଗ୍ରାମରେ ଆର୍ଏନ୍ ଡିଗ୍ରୀ କଲେଜ ତରଫରୁ ଏକ ଷ୍ଟ୍ରିଟ୍ ପ୍ଲେ ସ୍ୱାଧୀନତା ବନାମ ଲଜ୍ୟାର ପରିବେଷଣ କରାଯାଇଥିଲା। ଏଥିରେ ଉଷାରାଣୀଙ୍କ ନେତୃତ୍ୱରେ ଛାତ୍ର ଅମୀର ବିକାଶ, ବାବୁଲ ମୁନା, ତୁଫାନ ଏବଂ ଛାତ୍ରୀ ରୂପଶ୍ରୀ, ପ୍ରମିଳା ଏବଂ ସ୍ନେହା ପରିବେଷଣ କରିଥିଲେ। ଏପରି କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମବାସୀମାନେ ଛାତ୍ର ଓ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଆନନ୍ଦ ଉଲ୍ଲାସ ହୋଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗିଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆରେ ତମେ ସବୁଦିନ ପିଲା ଯାକ ଉପରେ ଗର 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 ଖାଲି ହଉଛ। ଯା ରେ ବାପା, ଶୁଣେ, ଟାଇମ ଅନୁସାରେ ଖାଇବୁ ହେଲା, ଯା। ଆରେ କଣ ହେଲା ରେ?
ବୋଉ, ମୋ ଚେନ୍।
ଓହୋ, ଲକେଟଟା ଦୁଶୁନି ପରା। ହଁ, ହେଲା, ଏଥର ହେଲା। ହେଲେ ଶୁଣେ, ସେ ଚଷମାଟା ତଳେ ପକା, ଖରା ହେଇଯାଉଛି ପରା।
ମୁଁ ଯାଉ ଥାଉ, ରାଜାକୁ ଖରା ବାଜିବନି।
ଅଧଘଣ୍ଟା ପରେ ଖାଇବାକୁ ଦଉଥିବୁ ହେଲା।
ହଉ, ରହିଲି ବୋଉ।
ହଁ।
ତମେ ମାନେ ମୋ ଯେତେ ନିକଟକୁ ଆସିବ, ମତେ ସେତିକି ନିକଟରେ ପାଇବ ମାନ୍ୟବର। ମୁଁ ତ କହୁଛି, ତମେ ମାନେ ମୋ ଠାରେ ହଜି ଯାଅ ମାନ୍ୟବର। ଯେମିତି କ୍ଷୀର ସହିତ ନୀର ହଜିଯାଏ, ସମୁଦ୍ର ସହିତ ସାଗର ହଜିଯାଏ, ସେମିତି ତମେ ବି ମୋ ଠାରେ ହଜି ଯାଅ ମାନ୍ୟବର। ପରମ ତୃପ୍ତି ପାଇବ, ଖୁସିର ସୀମା ସରିବନି ମାନ୍ୟବର।